ଆଜି ଭିମସାରର SHG society ତରଫରୁ ଯେଉଁ ରୋଗୀମାନେ ଭିମସାରକୁ ଆସିପାରନ୍ତିନି, ଆଜି ଭିମସାର ସେଇ ରୋଗୀଙ୍କ ପାଖରେ ପହଞ୍ଚିଛି। କଲାମାଟିର ପଞ୍ଚାୟତ ଅଫିସରେ ଗୋଟେ ବିରାଟ ସ୍ୱାସ୍ଥ୍ୟସେବା ଶିବିର କରାଯାଇଛି। SHG society ତରଫରୁ ପାଖାପାଖି 14ଟା ବିଭାଗରୁ ପାଖାପାଖି 18 ଉର୍ଦ୍ଧ୍ୱ ବିଶେଷଜ୍ଞ ଏଥିରେ ସାମିଲ ହୋଇଛନ୍ତି। ଦନ୍ତ ରୋଗରୁ ଆରମ୍ଭ କରି ଭେଷଜ ବିଜ୍ଞାନ, ଭେଷଜ ବିଶେଷଜ୍ଞ, ମେଡ଼ିସିନ, ସର୍ଜରୀ, ମାନେ କିଡ଼ନୀ ବିଶେଷଜ୍ଞ, ଆଖି ବିଶେଷଜ୍ଞ, ଗଳା କର୍ଣ୍ଣ ନାକ ବିଶେଷଜ୍ଞ ତଥା ଅର୍ଥୋପେଡ଼ିକ୍ସ, ପିଡ଼ିଆଟ୍ରିକ୍ସ ଏବଂ ସାଇକାଟ୍ରି ବି ମାନସିକ ରୋଗ ବିଶେଷଜ୍ଞ ଏବଂ ସ୍କିନ୍ ଚର୍ମ ରୋଗ ବିଶେଷ ସମସ୍ତେ ସାମିଲ ହୋଇଛନ୍ତି ଏବଂ ପାଖାପାଖି 270ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଆଜି ରୋଗୀ ପରୀକ୍ଷା କରାଯାଇଛି। ତା ସଙ୍ଗେ ସଙ୍ଗେ ଔଷଧ ବଣ୍ଟନ ମଧ୍ୟ କରାଯାଇଛି ଏବଂ ଶର୍କରା ଟେଷ୍ଟ କରାଯାଇଛି, ବ୍ଲଡ଼ ପ୍ରେସର ଏବଂ ସୁଗର ସ୍କ୍ରିନିଂ କରାଯାଇଛି ଏବଂ ଡାଲି ମଧ୍ୟ ଉପାନ୍ତ ଅଞ୍ଚଳରେ ଥିବା ଗରିବ ନିଃଶେଷ ଲୋକଙ୍କୁ ଡାଲି ମଧ୍ୟ ପ୍ରଦାନ କରାଯାଇଛି। ଆଉ ତା ସଙ୍ଗେ ସଙ୍ଗେ ଏଇଟା ଆମର ଆରମ୍ଭ ହୋଇଛି। ଏହାପରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଯେଉଁ ରୋଗୀମାନେ ଭିମସାରକୁ ପହଞ୍ଚି ପାରୁନାହାନ୍ତି, ସେଇଠି ବର୍ତ୍ତମାନ ଭିମସାର ପହଞ୍ଚିବ। ନିଜ ଛୁଟି ଦିନରେ ଆମେ ନିଜ ସମୟ ବାହାର କରିକିରି ସେଇ ରୋଗୀଙ୍କ ପାଖରେ ଆମେ ପହଞ୍ଚି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରୟାସ କରିବୁ।
ଆଜି ଆମେ କଳାମାଟି ଗୋଶାଳା, ସେଠି ଆମେ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଥିଲୁ। ସେଥିରେ ପାଖାପାଖି 12 ପ୍ଲସ୍ ବିଭାଗର ବିଶେଷଜ୍ଞମାନେ, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସବୁ ଯୋଗ ଦେଇଥିଲେ। ଆଉ ପାଖାପାଖି 250 ପ୍ଲସ୍ ରୋଗୀଙ୍କୁ ଆଜି ଆମେ ଚିକିତ୍ସା କରିଥିଲୁ। ସେଥିରେ ବିଭିନ୍ନ ବିଭାଗର ଡକ୍ଟରମାନେ ଥିଲେ, ଯେମିତିକି ଆମର ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ବିଭାଗ, ମେଡ଼ିସିନ ଆଉ ବିଭିନ୍ନ ସୁପର ସ୍ପେଶାଲିଷ୍ଟର ବି ଡକ୍ଟରମାନେ ଯାଇଥିଲେ। ଆଜି ନିଃଶୁଳ୍କରେ ଆମେ ଔଷଧ ବିତରଣ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।